ଆଜି ଆମର ସୁବର୍ଣ୍ଣପୁର ମଣ୍ଡଳରେ ଗୋଟେ ମିଶନ ପର୍ବ ଥିଲା। ବିଭିନ୍ନ ଦଳରୁ, କଂଗ୍ରେସ ଦଳରୁ, ବିଜେଡ଼ି ଦଳରୁ ଆସିକିରି ଶତାଧିକ କାର୍ଯ୍ୟକର୍ତ୍ତା ମିଶନ ପର୍ବ ଥିଲା ଆଉ ସାଙ୍ଗଠନିକ ବିଷୟରେ ଆଲୋଚନା ଥିଲା। ସେ ଆଲୋଚନାର ବୈଠକ ଚାଲିଛି। ଆଉ ସଂଗଠନକୁ କେମିତି ସୁଦୃଢ଼ କରାଯିବ ତଳ ସ୍ତରରୁ, ସେଥିପାଇଁ ଆମର ସମସ୍ତ କାର୍ଯ୍ୟକର୍ତ୍ତା କେମିତି ନାଗି ପଡ଼ିବା ପାଇଁ ପାର୍ଟି ତରଫରୁ ନିର୍ଦ୍ଦେଶ ହେଇଛି। ଆମେ ସେ ପାଇଁ ଏସବୁ କାର୍ଯ୍ୟକ୍ରମ ଚଲେଇଛୁ।
ଏଇଠି ଆମର ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ସହିତ ସାଙ୍ଗଠନିକ ଆଲୋଚନା ବିଷୟରେ ଏ ବୈଠକ। ଏଥିରେ ବିଭିନ୍ନ ଦଳରୁ ଆସି ଆମ ସାଙ୍ଗରେ କିଛି ବ୍ୟକ୍ତିବିଶେଷ ଯୋଗଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଦଳ କେମିତି ପ୍ରତି ସାହିକୁ ଯିବ, ପ୍ରତି ଗାଁକୁ ଯିବ, ସେଥିପ୍ରତି ଖସଡ଼ା ପ୍ରସ୍ତୁତ କରିବା ପାଇଁ ଏଇଟା ଏକ ସାଙ୍ଗଠନିକ ବୈଠକ।